Welcome to my channel. ଆଉ ଟାଇମ୍ ହେଲାଣି ଏବେ 9:45। ଆଉ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଯାହା ବି ବନେଇବି କିଛି, ମାନେ ରୁଟି ତ ଅଛି, ରାତିରେ ହିଁ ବନେଇ ଦେଇଥିଲି ଅଧିକା। ଆଉ ତ ଏବେ ମୁଁ ଯାଉଛି ତରକାରୀ ବନେଇବି। ଚାଲନ୍ତୁ ଯିବା ଆମ କିଚେନକୁ, କ'ଣ ତରକାରୀ ବନେଇବି ଆପଣମାନଙ୍କ ସହିତ ବି ସେୟାର କରିବି। ବହୁତ ହେଲ୍ଦି ରେସିପିଟିଏ। ଚାଲନ୍ତୁ, ଆଜି ଘାଣ୍ଟ ତରକାରୀ ବନେଇବି। ଘାଣ୍ଟ ତରକାରୀ ପାଇଁ ଏଠି ବୁଟ ଡାଲିକୁ ଓଭରନାଇଟ୍ ସୋକ୍ କରି ନେଇଥିଲି। ଆଉ ଏସବୁ ପରିବା ନେଇଛି ଏଠି, ଲାଉ, ଆଳୁ ଆଉ ବିନ୍ସ ନେଇଛି, ଗାଜର ନେଇଛି, ଆଉ ଏମିତି ସବୁ ପରିବା ନେଇଛି, ମୂଳା ଟିକେ ନେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିନେଲି ବୁଟ ଡାଲି ସହିତ। ଆଉ ଏଇସବୁ ପରିବାକୁ ଆଡ଼୍ କରିନେବି। ଆଡ଼୍ କରିକିନା ଆକୁ ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଆଉ ମାନେ ମିଡ଼ିୟମ୍ରେ 5ରୁ 6ଟା ସିଟି ମାରିବା ପର୍ଯ୍ୟନ୍ତ, ମାନେ ବୁଟ ଡାଲି ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆକୁ ମୁଁ ସିଟି ମାରି ନେବି। ତାପରେ ଆକୁ କୁକର୍ ଡିପ୍ରେସରାଇଜ୍ ହେଲା ପରେ ଏଇଠି ପ୍ୟାନ୍ଟିକୁ ମୁଁ ଗରମ କରି ନେଇଛି। ଆଉ ଏଇଠି ଅଳ୍ପ ଟିକେ, ମାନେ 1.5 ଟି ସ୍ପୁନ୍ ଖଣ୍ଡେ ତେଲ, ଏଇଠି ମୁଁ ସୋରିଷ ତେଲ ଆଡ଼୍ କଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଗୁଡ଼ିକ ସିଝି ଯାଇଛି ପରିବା ଗୁଡ଼ିକ। ଆଉ ତେଲ ଗରମ ହେଲା ପରେ ଏଇଠି କାଟିକି ରଖିଥିବା ପିଆଜ ଆଡ଼୍ କରିବା। ଆଉ ପିଆଜ ଆଡ଼୍ କରିବା ପୂର୍ବରୁ ଟିକେ ଜିରା, ମାନେ ଗୋଟେ ପିଞ୍ଚ ଜିରା ପକାଇବାକୁ ଜମା ବି ଭୁଲିବେନି। ପିଆଜ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜରୁ ଫାଳେ ନେଇଛି ଆଉ ତାକୁ ପୁରା ଫାଇନ୍ ଚପ୍ କରି ନେଇଛି। ଆଉ ପିଆଜକୁ ଟିକେ ଜଲ୍ଦି କୁକ୍ ହେବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ବିଲକୁଲ ଲୋରେ ରଖିକିନା ଏସବୁ କରିବା। ଆଉ ଏଥିରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କଲି। ଆଉ ଏଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏସବୁ ଭଲ ଭାବରେ ମିଶିଗଲା ପରେ ଏଇଠି ଲାଉର, ମାନେ ସିଝେଇକି ରଖିଥିବା ଲାଉ ଏବଂ ପରିବାକୁ ଆଡ଼୍ କରିନେଲି। ଏଥିରେ ଟମାଟୋ ଆପଣ ଚାହିଁଲେ ଆଡ଼୍ କରିପାରିବେ, ବିନା ଟମାଟୋରେ ବି ଏଇଟା କିଛି ଖରାପ ଲାଗିବନି। ଏଇଠି ଦେଖନ୍ତୁ, ଏଇଟା ବନିକି ରେଡ଼ି ହେଇଗଲାଣି। ଏବେ ଫ୍ଲେମ୍ ଅଫ୍ କରି। Hello everyone, good morning. ଆଉ ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ହେଲାଣି 10:30। ହଁ, 10:30 ହେଲା। ଆଉ କାଲିର ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରିଲିନି, ତ ସେଥିପାଇଁ ଭାବିଲି କି ମୁଁ ଆଜି ହିଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିନେବି ପୁଣି। ଶ୍ରୀର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ମୋତେ ଖାଲି ୱରିଡ୍ ଲାଗୁଛି। ସେଥିପାଇଁ ମାନେ ଆଉ ଇଚ୍ଛା ବି ହେଲାନି କିଛି ଖାସ୍ ସେମିତି ବନେଇବା ପାଇଁ। ସେଥିପାଇଁ ମୁଁ କିଛି ବି ବନେଇ ନଥିଲି, କ'ଣ ବି ସେୟାର କରିଥାନ୍ତି। ତ ଏବେ ମୁଁ ଯାଉଛି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ କିଛି କିଛି ପ୍ରିପାରେସନ୍ ବି ମୁଁ କରିସାରିଛି। ଭାବିଲି କି ଯାହା ବନଉଛି ଆଜି ପୁରା ସାଧା ସିଧା ସିମ୍ପଲ୍ ଲଞ୍ଚ ବନିବ। ଆଜି ସଣ୍ଡେ, ତ ସେଥିପାଇଁ ମାନେ ମୁଁ ସଣ୍ଡେରେ ନନଭେଜ୍ ଖାଏନି, ତ ସାଧା ସିଧା ସିମ୍ପଲ୍ ହିଁ ବନେଇବି। ଚାଲନ୍ତୁ, କ'ଣ ବନଉଛି ଦେଖିବା। ସୋ ଲଞ୍ଚରେ ଆଜି ମୁଁ ଯାହା ଯାହା ବନେଇବି, ଏଇଠି ତ ଭାତ ପାଇଁ ଚାଉଳ ନେଇ ନେଇଛି। ଆଉ ଏଇଠି ମୁଁ କୁକରରେ ଅଲରେଡ଼ି ବଏଲ୍ କରିଦେଇଛି ଆଳୁ, ବାଇଗଣ ଆଉ ଟମାଟୋ ଆଉ ଛୁଇଁକୁ ଟିକେ ଲୁଣ ହଳଦୀ ଦେଇକିନା ବଏଲ୍ କରିନେଇଛି। ଆକୁ ଏଇ ବଏଲ୍ ହେଇକି ମାନେ ଡିପ୍ରେସରାଇଜ୍ ବି ହେଇଗଲାଣି। ତ ଆକୁ ମୁଁ ଏବେ ଥାଳିକୁ ବାହାର କରିନେଉଛି। ଏଇ ତରକାରୀଟା କାହାକୁ ଭଲ ଲାଗେ କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ଆକୁ ବଡ଼ି ଦେଇକି ମୁଁ ଛୁଙ୍କ ଦେବି। ଛୁଙ୍କ ଦେବାଟା ତ ନିଶ୍ଚୟ ଦେଖେଇବି। ଆଉ ଆଜି ବନେଇବି ପୋଇଶାଗ ବେସର। ପୋଇଶାଗ, ଆଳୁ, ବାଇଗଣକୁ ଏମିତି ଭଲ ଭାବରେ କାଟିକି ଧୋଇକି ତାକୁ ପାଣିରୁ ବାହାର କରି ନେଇଛି। ଓ ସିଟ୍, ଆଳୁ ମୋର ବସିଗଲା ଏଠି। ତ ଆକୁ ଏମିତି ଆଡ଼୍ କରିନେବି କୁକରରେ। ଏଇଠି ମୁଁ ଆକୁ ଆଡ଼୍ କରିନେଇଛି। ଏଥିରେ ମୁଁ ଦେବି ସ୍ୱାଦ ଅନୁସାରେ ଲୁଣ ନେବି, ଆପଣଙ୍କୁ ଯେତିକି ଦରକାର। ମୁଁ ଏଠି ହାଫ୍ ହାଫ୍ ନେଇଛି। ହଳଦୀ ଗୁଣ୍ଡ ବି ହାଫ୍ ଚାମଚ। ଆଉ ଏଥିରେ ଗୋଟେ ମସଲା ଦେବି, ବେସର ବନେଇବି ତ ମସଲାରେ ଏଇସବୁ ନେଇଛି: ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା। ଆପଣ ଏଇଟାକୁ ବି ନିଜ ହିସାବରେ ୟାକୁ ଆଡ଼ଜଷ୍ଟ କରିପାରିବେ। କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ମୁଁ ଏଇଠି ଟେଷ୍ଟ ପାଇଁ ନେଇଛି। ଏଇଠି ଦେଖୁଛନ୍ତି, ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗ୍ରାଇଣ୍ଡ କରିନେଇଛି। ତ ଏ ପେଷ୍ଟଟାକୁ ବି ମୁଁ ଏଇଠି ଆଡ଼୍ କରିନେଉଛି। ଆଉ ଆଡ଼୍ କରିକି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ସୋ ଏଇଠି ମୁଁ ସବୁ ଆଡ଼୍ କରିନେଇଛି। ଆକୁ ଏମିତି ଏମିତି ଗୋଳେଇ ନେବା। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଏଇଠି ଗୋଳେଇ ନେଇଛି। ତ ଏବେ ମୁଁ ଲିଡ୍କୁ ବନ୍ଦ କରିନେବି। ଆଉ ଆକୁ ଗୋଟେ ସିଟି, ଗୋଟେରୁ ଦୁଇଟା ସିଟି ଫୁଲ୍ ଫ୍ଲେମ୍ରେ ଆସିବା ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ଥିରେ ଏଇଠିରେ ମାନେ ପୋଇଶାଗ ବେସର ବସେଇଛି, ଅନ୍ୟଟି ମୁଁ ଏଇ ବାଇଗଣ ତରକାରୀ ଛୁଙ୍କ ଦେବା ପାଇଁ ବସେଇଛି।
ଛୁଙ୍କ ଦେବାର ପ୍ରୋସେସଟା ଚାଲନ୍ତୁ ସେୟାର କରିନେବି ଆପଣଙ୍କ ସହିତ। କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିନେଇଛି, ଛୁଙ୍କ ଦେବା ପାଇଁ ଯେତିକି ଦରକାର। ତେଲ ବି ଗରମ ହେଇଗଲାଣି, ତ ମୁଁ ଏଥିରେ ଅଳ୍ପ, ମାନେ ଗୋଟେ ପିଞ୍ଚ ପାଖାପାଖି ଜିରା ଆଡ଼୍ କଲି ଆଉ 1 ଟେବୁଲ ସ୍ପୁନ୍ ପାଖାପାଖି ବଡ଼ି ଆଡ଼୍ କରୁଛି। 6-7ଟି ବଡ଼ିକୁ ଏମିତି କ୍ରସ୍ କରିକିନା ମୁଁ ନେଇ ନେଇଛି ଆଉ ତାକୁ ଟିକେ ରେଡ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଇଠି ଆପଣମାନେ ଦେଖିଛନ୍ତି, ଏଇଟା ଗୋଲ୍ଡେନ୍ ହେଇଗଲାଣି। ଏବେ ମୁଁ ଏଇ ବଡ଼ି ଫ୍ରାଏ ହେବା ଭିତରେ ଅଦା, ମାନେ ରସୁଣ ଆଉ କଞ୍ଚା ଲଙ୍କା ନେଇକି ଛେଚି ନେବି। କଞ୍ଚା ଲଙ୍କାକୁ ଜଷ୍ଟ ଟିକେ, ମାନେ ଜଷ୍ଟ ଟିକେ ଫାଟିବା ପାଇଁ କି ତାକୁ ଏମିତି ମଝିରେ ଚିରା ବି ଲଗେଇ ପାରିବେ, ତ ସେମିତି, ନହେଲେ ବେଶୀ ରାଗ ଲାଗିପାରେ। ଆଉ ଏ ବଡ଼ି ଫ୍ରାଏ ହେଲା ପରେ ଏଥିରେ ଲମ୍ବା ଲମ୍ବା କରି କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ଛୋଟ ପିଆଜ ଏମିତି ଲମ୍ବା କରିକି କାଟି ନେଇଛି। ବଡ଼ ପିଆଜ ଭିତରେ ଫାଳେ ନେବେ, ନହେଲେ ଆପଣଙ୍କ ସ୍ୱାଦ ଅନୁସାରେ ଅଧିକ ମଧ୍ୟ ଆଡ଼୍ ବି କରିପାରିବେ। ତାକୁ ଏମିତି ଫ୍ରାଏ କରିନେବା। ଏଠି ମୁଁ ପିଆଜ ଟିକେ ଫ୍ରାଏ ହେବା ପାଇଁ ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଆପଣଙ୍କର ଯଦି କମ୍ ବେଶୀ ଲୁଣ ଦରକାର, ତାହେଲେ ବି ଏଇଥିରେ ଆଡ଼୍ କରିପାରିବେ। ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ତା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସେ। ଆଉ ଗୋଟେ ଟିପ୍ସ ଦେବାକୁ ଚାହିଁବି ଏଇଠି, ପିଆଜ ଭାଜିଲା ବେଳେ ଆପଣ ଯଦି ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ମିଶାଉଛନ୍ତି, ତାହେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ତ ତାକୁ ଏମିତି ଟିକେ ଫ୍ରାଏ କରିନେବା। ତା ମଧ୍ୟରେ ମୁଁ ଏଇଠି ମାନେ ରସୁଣ କଞ୍ଚା ଲଙ୍କାକୁ ଛେଚି ନେଇଛି। ସୋ ଏଇଠି ବଡ଼ି ଆଉ ପିଆଜ ଏଇଭଳି ଫ୍ରାଏ ହେଇଗଲା ପରେ ଏଇଠି କୁଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ୟା ସହିତ ମୁଁ ଆଡ଼୍ କରିନେବି। ଆଉ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଛେଚି ନାହିଁ, କାହିଁକି ନା ଶ୍ରୀ ବି ଖାଇବ, ତ ତାକୁ ରାଗ ଲାଗିଲେ ସେ ଖାଇପାରିବନି। ମୁଁ ଖାଲି ଏମିତି ଟିକେ ଜଷ୍ଟ ଦାଗ ଆସିବା ପାଇଁ କୁଟି ନେଇଛି, ନହେଲେ ଏମିତି ଲଙ୍କା ମୁଁ ବହୁତ କମ୍ ଆଡ଼୍ କରେ ତରକାରୀରେ, କାହିଁକିନା ଶ୍ରୀ ଖାଇପାରିବନି। ଆଉ ଏଇଠି ଟିକେ ଫ୍ରାଏ ହେଲା ପରେ ଏଇଠି ସିଝେଇ ରଖିଥିବା ଆଳୁ, ବାଇଗଣ ଏବଂ ଛୁଇଁ, ଟମାଟୋ ସବୁକୁ ଆଡ଼୍ କରିନେଲି ଆଉ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବି। ଏମିତି ସବୁ ମସଲା ସହିତ ପ୍ରଥମେ ମିଶାଇ ନେବା ଆଉ ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ନେବି। କୁକରରେ କୁକ୍ ହେଇଛି ତ ପୁରା ଭଲ ଭାବରେ ସିଝି ଯାଇଛି ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ, ହେଲ୍ଦି ମଧ୍ୟ। କେବେ ଟ୍ରାଏ କରନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ରୁଟି ସହିତ ବି ୟାକୁ ଖାଇପାରିବେ, ବହୁତ ଭଲ ଲାଗିବ ଏଇଟା। ତରକାରୀ ଏଇଠି ଭଲ ଭାବରେ ଫୁଟିଗଲାଣି। ଏବେ ଫାଇନାଲି ଏଥିରେ ଜିରା ଗୁଣ୍ଡ ଟିକେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତା ପୂର୍ବରୁ ଆକୁ ଭଲ ଭାବରେ ଗୋଳେଇ ନେବା। ଡାଲମା ହଉ କିମ୍ବା ଏଇଭଳି ପରିବା ତରକାରୀ, ଏଥିରେ ଜିରା ଗୁଣ୍ଡ ଟିକେ ଆଡ଼୍ କଲେ ବହୁତ ଭଲ ଲାଗେ। ସୋ ଡାଲ ମାନେ ତରକାରୀ ବନିଗଲା ପରେ ଏଇଠି ମୁଁ ବେସର ବନେଇ ନେଇଛି। ବେସର ମାନେ ମୁଁ କେବଳ ପ୍ରେସର କୁକରରେ ସିଟି ଦେଇଛି, ତାର ଛୁଙ୍କ ଦେଇନି। ଏଇଠି ପୋଇ ଶାଗ, ଆଳୁ, ବାଇଗଣ, ମୂଳା ଏସବୁ ପରିବା ନେଇଥିଲି ଆଉ ସୋରିଷ ବଟାରେ ନେଇଥିଲି ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଦେଇକି ତାକୁ ଟିକେ ଗ୍ରାଇଣ୍ଡ କରି ନେଇଥିଲି। ଏସବୁ ଜିନିଷ ନେଇକି ମୁଁ ବେସର ବନେଇ, ମାନେ ବେସରକୁ ସିଝେଇ ନେଲି ପ୍ରଥମେ। ପରିବା ସିଝିଗଲା ପରେ, କୁକର୍ ଡିପ୍ରେସରାଇଜ୍ ହେଲା ପରେ ଏଇଠି ମୁଁ ଛୁଙ୍କ ଦେବି। ଛୁଙ୍କ ପାଇଁ କଡ଼େଇକୁ ଗରମ କରିକି ସେଥିରେ ଟିକେ ତେଲ ଆଡ଼୍ କଲି। ତେଲରେ ଟିକେ ଜିରା ନେଇଛି, କିନ୍ତୁ ଏଇଥିରେ ପଞ୍ଚ ଫୁଟଣ ନେଲେ ଭଲ ଲାଗେ। ପଞ୍ଚ ଫୁଟଣ ମୋ ପାଖରେ ସରିଯାଇଥିଲା, ସେଥିପାଇଁ ଜିରା ନେଇଛି। ଆଉ ଟିକେ ବଡ଼ିକୁ ଏମିତି ହାତରେ କ୍ରସ୍ କରିକିନା ତାକୁ ଟିକେ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଥିରେ ଟିକେ ପିଆଜ ଦେଲି। ପିଆଜ ମାନେ ଫାଳେ କଟା ପିଆଜ ଏଥିରେ ଦେଇଛି, ବଡ଼ ସାଇଜ୍ର ଗୋଟେ ଫାଳ ପିଆଜ ଏମିତି ଚପ୍ କରିକି ନେଇଛି। ଆଉ ଏଇଠି ଏଇ ସିଝେଇ ରଖିଥିବା ପରିବା ତକ, ମାନେ ବେସରକୁ ଆଡ଼୍ କରିବା ଆଉ ଆକୁ ଭଲ ଭାବରେ ଏମିତି ଚଲେଇ ନେବା ପାଣି ମରିବା ପର୍ଯ୍ୟନ୍ତ। ଆକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଆଉ ଦେଖନ୍ତୁ, ଏଇଠି ଟିକେ ଶୁଖା ହେଇ ଆସିଲାଣି। ଆକୁ ଏମିତି ମଝି ମଝିରେ ଚଲେଇ ନେଉଥିବେ। ଆଉ ଏବେ ଦେଖନ୍ତୁ, ଟିକେ ଶୁଖା ହେଇଗଲେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଟିକେ ଚଲେଇ ନେବା। ୟା ଭିତରେ ଲଞ୍ଚ ପାଇଁ ସବୁ ଆଇଟମ୍ ବନିକି ଆମର ରେଡ଼ି ହେଇଗଲାଣି। ଭାତ ବି ଗ୍ୟାସ୍ରେ ବସିଛି, ମାନେ ସିଟି ମାରି ସାରିଲାଣି, କେବଳ ଡିପ୍ରେସରାଇଜ୍ ହେବା ବାକି ଅଛି। ଏଠି ମୁଁ ବୁନ୍ଦି ରାଇତା ଟିକେ ବନେଇ ନେଇଛି। ଆଉ ଏଠି ଆଳୁ, ବାଇଗଣ ଆଉ ଛୁଇଁ ତରକାରୀ ଆଉ ବେସର, ପୋଇଶାଗ ବେସର। ଆଉ ଏଇଠି କିଛି ପାମ୍ପଡ଼ ମୁଁ ଛାଣି ନେଇଛି, ନଳି ପାମ୍ପଡ଼। ଏତିକି ଆମର ଲଞ୍ଚରେ ବନି। ସୋ ଏବେ ମୁଁ ଡିନର୍ ପ୍ରିପେୟାର କରିବାକୁ ଆସିଗଲି ଲଞ୍ଚ ଟାଇମ୍ରେ ଆଉ ପ୍ଲେଟ୍ ସୁଟ୍ କରିବାକୁ ମୁଁ ଭୁଲି ଯାଇଥିଲି। ଆଉ ତ ଡିନରରେ ଆଜି ମୁଁ ବନେଇବି ରୁଟି, ତଡ଼କା ଆଉ ସିମେଇ। ତ ତଡ଼କା ମୁଁ ଏଇଠି ଗ୍ୟାସ୍ରେ ବସେଇ ନେଇଛି ଆଉ ଏବେ ମୁଁ ସିମେଇର ପ୍ରିପାରେସନ୍, ସରି, ତଡ଼କାର ଛୁଙ୍କ ପାଇଁ, ମାନେ ଡାଲ ତଡ଼କା ବନେଇବି, ତ ତାର ଛୁଙ୍କ ପ୍ରସ୍ତୁତ କରିବି। ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ଏମିତି ପ୍ୟାନ୍ରେ ଅଳ୍ପ ଟିକେ ତେଲ ଆଡ଼୍ କଲି ଆଉ ଏଥିରେ ମୁଁ ଆଡ଼୍ କରିବି ଟିକେ ଜିରା। ଆଉ ତାପରେ ଜିରା କ୍ରାକ୍ ହେଲା ପରେ ଏଇଠି ଟମାଟୋ ଆଉ ଟମାଟୋକୁ ମୁଁ ଏଇଠି ଗ୍ରାଇଣ୍ଡ କରି ନେଉଛି। ଅଦା ରସୁଣ ପେଷ୍ଟ ମୋ ପାଖରେ ଅଛି। ଆକ୍ଚୁଆଲି ମୁଁ ଏଇ ପ୍ରୋସେସ୍ରେ ବହୁତ କମ୍ ବନାଏ, ତ ସେଥିପାଇଁ ମୁଁ ପୁରା ସେୟାର କରିନାହିଁ ଆଜି। କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଟିକେ ଲୁଣ, ହଳଦୀ ଗୁଣ୍ଡ ୟା ସହିତ ମିଶାଇ ନେଲି। ଆଉ ସବଜି ମସଲା ଟିକେ ଆଡ଼୍ କରିନେଲି ଆଉ ଆକୁ ଟିକେ ଏମିତି ଚଲେଇ ନେବି। ଏଇଠି ଦେଖନ୍ତୁ, ଏଇଠି ଟିକେ ମାନେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପାଖାପାଖି ଆଡ଼୍ କରିନେବ। ଆଉ ତା ଭିତରେ ମୁଁ ଟମାଟୋ ପେଷ୍ଟ ବି ବନେଇ ନେଇଛି, ଆଉ ଟମାଟୋ ପେଷ୍ଟକୁ ବି ୟା ସହିତ ଆଡ଼୍ କରିନେବ। ତ ଆକୁ ଭଲ ଭାବରେ ମିଶାଇ ନେଇକି ଭଲ ଭାବରେ କଷି ହେଲା ପରେ ସିଝେଇ ରଖିଥିବା ତଡ଼କାକୁ ଆ ସହିତ ଆଡ଼୍ କରିବା। ତ ଏଇଠି କୁକର୍ ଆମର ଡିପ୍ରେସରାଇଜ୍ ହେଇଗଲାଣି। ଏଇଠି ଦେଖନ୍ତୁ, ତଡ଼କା ଡାଲି ଖୁବ୍ ଭଲ ଭାବରେ ସିଝି ଯାଇଛି। ଆଉ ସିଝେଇବା ଟାଇମ୍ରେ ମୁଁ ଏଠି ଗୋଟେ ଖଣ୍ଡ, ଦୁଇ ଖଣ୍ଡ ତେଜପତ୍ର ଆଉ ଦୁଇ ତିନିଟା ଡାଲଚିନି ଆ ସହିତ ମିଶାଇଥିଲି। ଆଉ ତା ମଧ୍ୟରେ ମୁଁ ଏଠି ଅଟା ଚକଟିକି ବେଲି ନେଇଛି ମଧ୍ୟ, ରୁଟି ବେଲି ନେଇଛି। ଏଇଠି ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ କଷିଗଲାଣି। ତ କଷିଗଲା ପରେ ଏଥିରେ ସିଝେଇ ରଖିଥିବା ଡାଲିକୁ, ମାନେ ତଡ଼କା ଡାଲିକୁ ଆଡ଼୍ କରିନେଲି ଆଉ ଆକୁ ଟିକେ ଫୁଟେଇ ନେବି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ପରେ ଟିକେ ଗରମ ମସଲା ହାଫ୍ ଟି ସ୍ପୁନ୍ ପାଖାପାଖି ଆଡ଼୍ କରିନେଲି। ଆଡ଼୍ କଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଟିକେ ଟାଇମ୍ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଆଉ ମୁଁ ଏବେ ଗ୍ୟାସ୍ଟିକୁ ପୋଛା ମାରିକି ଏଥିରେ ସିମେଇ ଆଉ ରୁଟି ବନେଇବି। କଡ଼େଇଟିକୁ ମଧ୍ୟ ମାଜି ନେବି। ଏବେ ରୁଟି ଆଉ ସିମେଇର ରେସିପି କ'ଣ ବା ସେୟାର କରିବି? ମୁଁ ପୂର୍ବ ବ୍ଲଗ୍ରେ କେତେଥର ବି ସେୟାର କରିସାରିଛି। ଗୋଟେ ପଟରେ ରୁଟି ଆଉ ଗୋଟେ ପଟରେ ସିମେଇ ବନୁଛି। ତ ଏମିତି ଆପଣମାନେ ଦେଖୁଥାନ୍ତୁ, ଜଷ୍ଟ ଏମିତି ଟିକେ ଦେଖେଇ ଦେଇଛି, ତାର ରେସିପି ଗୋଟେ ପ୍ରପର୍ ସେୟାର କରିନାହିଁ। ଗୋଟେ ପଟେ ରୁଟି ବନିଗଲାଣି ଆଉ ସିମେଇଟା ଟିକେ ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଡିନରର ଥାଳି ଆଉ କ'ଣ ବା ସେୟାର କରିବି? ମୋର ବନିଗଲା ଏଠି ଡାଲ ତଡ଼କା, ସିମେଇ ଆଉ କିଛି କାକୁଡ଼ି ମୁଁ ଏଇଠି କାଟିକି ରଖିଛି। ଆଉ ଏଇଠି ରୁଟି ନେଇଛି। ମୋ ହଜବେଣ୍ଡକୁ ଡାଲ ତଡ଼କା ସହିତ ଟିକେ ପିଆଜ ଖାଇବାକୁ ଭଲ ଲାଗେ, ତ ପିଆଜ ମଧ୍ୟ ମୁଁ କାଟି ନେଇଛି, କିନ୍ତୁ କ୍ୟାମେରା ସାମ୍ନାରେ ସୁଟ୍ କରିନଥିଲି। ତ ଏତିକି ହେଲା ଆମର ଡିନରରେ ବନିଛି। ହ୍ୟାଲୋ, ଏବେ ଟାଇମ୍ ହେଲାଣି ରାତି 12ଟା। ଆଉ ଆକ୍ଚୁଆଲି ମୋର କାମ ସରୁ ସରୁ ଟିକେ ଲେଟ୍ ହେଇଗଲା। ଆଉ ସବୁ ପରିବା ଏମିତି ଧୋଇକି ସଫା କରିକି ରଖିଲି, ତାପରେ ପରିବା ସବୁ କାଲି ପାଇଁ ବି କାଟିଲି। ତ ଏମିତି ସରୁ ସରୁ ଲେଟ୍ ହେଇଗଲା। ଭାବିଲି କି ଆପଣମାନଙ୍କ ସହିତ ବହୁତ ପୂର୍ବରୁ ଭାବୁଥିଲି କଥା ହେଇଯିବି, କଥା ହେଇଯିବି, କିନ୍ତୁ ହେଇପାରୁନଥିଲା। ଏବେ ଟିକେ ଫ୍ରି ହେଲି, ରିଲାକ୍ସ ହୋଇଗଲି, କିନ୍ତୁ ଗ୍ରୀନ୍ ଟି ମୁଁ ପୂର୍ବରୁ ପିଇ ସାରିଛି। ଆଉ ତ ଏମିତି ଥିଲା ଆଜି ସଣ୍ଡେଟା, ଏମିତି ହିଁ କଟିଗଲା, ସାଧା ସିଧା ସିମ୍ପଲ୍ ଏମିତି ଲଞ୍ଚ ଥିଲା। ଡିନର୍ ବି ସେମିତି ଥିଲା, ବହୁତ କିଛି ଖାସ୍, ମାନେ ଖାସ୍ ତ ଥିଲା, କିନ୍ତୁ ବହୁତ ବେଶୀ କିଛି ବନେଇ ନଥିଲି। ଆଉ ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରିବି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care, good night, sweet dream.